କେତେ ଗୁମରା କରିବେ ଓଡ଼ିଆବାସୀଙ୍କୁ? କେତେ ଆପଣ ଭକୁଆ ବନେଇବେ ପାଣ୍ଡିଆନ ବାବୁ? 4.5 କୋଟି ଓଡ଼ିଆ କାହାକୁ ଶୁଣିବେ? ଗୁରୁ ନବୀନ ବାବୁଙ୍କ କଥା ମାନିବେ ନା ଚେଲା ଭିକେ ପାଣ୍ଡିଆନ କଥା ମାନିବେ? ବର୍ତ୍ତମାନ ଓଡ଼ିଶାରେ ଗୁରୁ ଶିଷ୍ୟଙ୍କର ଶାସନ ଚାଲିଛି, କିନ୍ତୁ ଗୁରୁ ଆଉ ଶିଷ୍ୟ ଏ ଦୁଇ ଜଣଙ୍କର କଥାବାର୍ତ୍ତାର ଭିନ୍ନତା ରହୁଛି। କର୍ମୀ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ କାହାକୁ ଶୁଣିବେ, କାହା ଉପରେ ବିଶ୍ୱାସ ରଖିବେ ଏବଂ କାହା କଥାରେ ଚାଲିବେ? ଗୁରୁଙ୍କ କଥାର ଚାଲିବେ, ଶୁଣିବେ, ମାନିବେ ନା ଚେଲା ତାଙ୍କ କଥାର ମାନିବେ? ଗୁରୁ କହୁଛନ୍ତି ତାଙ୍କର ଯେଉଁ 24 ବର୍ଷର ଶାସନ, ଏହା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, 4.5 କୋଟି ଓଡ଼ିଆଙ୍କର ସହଯୋଗ ରହିଛି। ଚେଲା କହୁଛନ୍ତି ଏଇସବୁ କାମ ପାଇଁ କଠିନ ପରିଶ୍ରମର ଆବଶ୍ୟକତା ଅଛି, ଫିଜିକାଲ ଫିଟନେସ୍ର ଆବଶ୍ୟକତା ଅଛି। ଏଠି ଡିଲେମାରେ ପଡ଼ୁଛନ୍ତି ସାରା ଓଡ଼ିଶାର ବାସୀ, ବିଶେଷ କରିକି ବିଜେଡ଼ିର ନେତା ଓ କର୍ମୀମାନେ। କାହା କଥା ମାନିବେ? ଗୁରୁ ନବୀନ ବାବୁଙ୍କ କଥା ମାନିବେ ନା ଚେଲା ଭିକେ ପାଣ୍ଡିଆନ କଥା ମାନିବେ? ଆଜିର ଏ ବିଷୟ ହେଉଛି ଆଲୋଚନା ବସ୍ତୁ। ଆଜି ଆମେ ଆଲୋଚନା କରିବା ଏ ବିଷୟରେ, କାହା କଥା ଓଡ଼ିଆ ଲୋକ ମାନିବେ, ବିଜେଡ଼ି ନେତା କର୍ମୀମାନେ ମାନିବେ। ଆଜିର ଆଲୋଚ୍ୟ ବିଷୟ ଗୁମର କଥାରେ ମୁଁ ବିପିନ ଦାସ। ଆପଣମାନେ ଦେଖୁଥିବେ ଓଡ଼ିଶାର ବିଭିନ୍ନ ରାଜ୍ୟରେ, ଓଡ଼ିଶାକୁ ଛାଡ଼ିଦେଲେ ଅବଶିଷ୍ଟ ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ ମଝିରେ ମଝିରେ ପ୍ରାଦେଶିକ ସାମ୍ବାଦିକମାନଙ୍କୁ ବିଭିନ୍ନ ସମୟରେ ଆପ୍ୟାୟିତ କରନ୍ତି, ଯେଉଁଠି ଯାଆନ୍ତି ନେଇକି ବି ଯାଆନ୍ତି। କିନ୍ତୁ 24 ବର୍ଷ ହେଲା ଓଡ଼ିଆର ସାମ୍ବାଦିକ, ଓଡ଼ିଆ ଲେଖୁଥିବା ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିପାରିନାହାନ୍ତି। ତାଙ୍କୁ ଗୋଟେ ବାଇଟ୍ ନେବାର ଆପଣମାନେ କେବେ ଦେଖିବେନି। ଏବେ ବୟସ ଅଧିକା ହେଇଯାଇଛି ଅଲଗା କଥା, ଯେତେବେଳେ ତାଙ୍କର 24 ବର୍ଷ ତଳେ ଯେତେବେଳେ ତାଙ୍କର ବୟସ ବି ଥିଲା, ସେ ସାମ୍ବାଦିକମାନଙ୍କୁ ସଦାସର୍ବଦା ଆଭଏଡ଼ କରନ୍ତି। ତ ବର୍ତ୍ତମାନ ତାମିଲ ଶାସନ ଚାଲିଛି, ଚେଲା ଜୁଟିଛନ୍ତି। ଏଇ ଯେଉଁ ଏଇଟାକୁ ସେ ତାମିଲ ଚେଲାଙ୍କୁ ମଧ୍ୟ ଓଡ଼ିଆ ସାମ୍ବାଦିକ କେବେଳେ ଭେଟିବାର କେହି ଦେଖିନାହାନ୍ତି ଯେ ନ୍ୟାସନାଲ୍ ଲେବୁଲରେ ସାମ୍ବାଦିକମାନେ ଆସିବେ କିମ୍ବା ନ୍ୟାସନାଲ୍ ଲେବୁଲର ଗୋମାଂସ ଭକ୍ଷଣକାରୀ ଆସିବେ, ସେମାନଙ୍କୁ ନେଇକରି ଚେଲା ମହୋଦୟଙ୍କର ସାକ୍ଷାତକାର ହୁଏ। ଏବଂ ଏଇଟାକୁ ଓଡ଼ିଆର ଯେଉଁ ସାମ୍ବାଦିକମାନେ ଅଛନ୍ତି ଆଗ୍ରହ ସହକାରେ ନେଇଯାଆନ୍ତି। ଏଟାକୁ ଏ ମାପଟାକୁ, ଏ ଗୁଣଟାକୁ ମାପି ନେଇଛନ୍ତି ଚେଲା ମହାଶୟ ଭିକେ ପାଣ୍ଡିଆନ। ତେଣୁ ସେ ମଝିରେ ମଝିରେ ଗୋଟେ ଗୋଟେ ଛୋଟ ଛୋଟ ଇନଷ୍ଟାଗ୍ରାମ ରିଲ୍ କରିକି ଇନଷ୍ଟାଗ୍ରାମ ଇଏ ଆପଣଙ୍କର ଏକ୍ସ, ଫେସବୁକ୍ ଏଇଥିରେ ସେ ଛାଡ଼ି ଦେଉଛନ୍ତି। କାରଣ ସେ ଜାଣିଛନ୍ତି ଏଇଟାକୁ ସବୁ ସାମ୍ବାଦିକ କାଟିକି ନେଇକି ବଜେଇବେ, ପ୍ରିଣ୍ଟିଂ ମିଡ଼ିଆ ବି ଲେଖିବ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବି ବଜେଇବ। ତେଣୁ ସେ ଭଲ ଭାବେ ଜାଣିଛନ୍ତି ଏବଂ ସାମ୍ବାଦିକମାନଙ୍କୁ ନାଡ଼ି ଚିପି ଦେଇଛନ୍ତି। ସେ ଯାହା ହଉ, ନିକଟ ଅତୀତରେ ନବୀନ ବାବୁଙ୍କ ବାରଣ୍ଡାରେ, ବାସଗୃହ ବାରଣ୍ଡାରେ ସାମ୍ବାଦିକ ବନିଥିଲେ ତାଙ୍କର ଚେଲା ଭିକେ ପାଣ୍ଡିଆନ। ଇଏ ପଚାରୁଥିଲେ, ଭିକେ ପାଣ୍ଡିଆନ ପଚାରୁଥିଲେ, ଆଉ ହସି ହସି ଗୁରୁ ନବୀନ ବାବୁ ତାର ଉତ୍ତର ଦେଉଥିଲେ। ସେଇଟା ଇଏ ତାଙ୍କର ସାମ୍ବାଦିକ, ସେ ହେଲେ ମୁଖ୍ୟମନ୍ତ୍ରୀ, ଯେଉଁଟାକି ସବୁଆଡ଼େ ଆପଣମାନେ ଦେଖିଥିବେ, ବିଭିନ୍ନ ଭାଇରାଲ ହେବାରେ ମଧ୍ୟ ଦେଖୁଥିବେ ସୋସିଆଲ ମିଡ଼ିଆରେ। ଇଏ ପଚାରୁଛନ୍ତି, ଶିଷ୍ୟ ଚେଲା ଭିକେ ପାଣ୍ଡିଆନ ପଚାରୁଛନ୍ତି ଗୁରୁଦେବଙ୍କୁ, ଗୁରୁଦେବ, ଦୀର୍ଘ 24 ବର୍ଷ ହେଲା ଆପଣ ନମ୍ବର ୱାନ୍ କେମିତି ହେଉଛନ୍ତି? ବାରମ୍ବାର ଯିଏ ସର୍ଭେ କରୁଛି ଆପଣ ନମ୍ବର ୱାନ୍ ହେଉଛନ୍ତି। ତ ଗୁରୁଙ୍କର ଉତ୍ତର ଥିଲା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, 4.5 କୋଟି ଓଡ଼ିଆଙ୍କର ସହଯୋଗ, ୟା ପାଇଁ ମୁଁ ନମ୍ବର ୱାନ୍ ହେଇକି ଆସୁଛି। ଏଇଟା କାହିଁକି ଠିକ୍ ଲାଗିଲା ନାହିଁ? କାରଣ ଆମେ ଯେଉଁ କ'ଣ ଏଇଠି ଗୋଟେ ଉଦାହରଣ ଦେବୁ ଅଟଳ ବିହାରୀ ବାଜପେୟୀଙ୍କର, ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କର। ତାଙ୍କୁ ଜଣେ ସାମ୍ବାଦିକ ଥରେ ପଚାରିଥିଲେ, ଅଟଲଜୀ, ଆପଣ ଯେଉଁ ଭାଷଣ ଦେଉଛନ୍ତି ଏଟା ଭାରି, ଭାରତବର୍ଷରେ ଏଭଳିଆ କେହି ଭାଷଣ ଦେବା ଭଳିଆ ଲୋକ ହିଁ ନାହାନ୍ତି। ଆପଣଙ୍କ ଭାଷଣ ଆକର୍ଷଣ ଅଛି, ସ୍ୱତନ୍ତ୍ରତା ଅଛି, କେମିତି ଆମକୁ ଶିଖେଇ ଦିଅନ୍ତେନି, ଆମେ ଟିକେ କହନ୍ତେ। ସେଇଠୁ ବାଜପେୟୀଜୀ କହିଥିଲେ, ମୋ ଭାଷଣ ଶିଖିବା ପୂର୍ବରୁ ତମେ ଆଗେ ଶିଖ କେଉଁଠି ଚୁପ୍ ରହିବ, ନୀରବ ରହିବ, ଆଉ କେଉଁଠି କମ୍ ରହିବ, ଏ ଶାନ୍ତ ଭାବରେ ବସିବ। ଏଇଟା ଆଗେ ଶିଖିକି ଆସ, ତାପରେ ଭାଷଣ ଦିଆଯିବ। ଯଦି ଆମେ ଖୁସି ହେଇଥାନ୍ତୁ, ଯଦି ଆମର ମୁଖ୍ୟମନ୍ତ୍ରୀ ଗୋଟେ ହେଡ଼ଲାଇନ୍ ହେବା ଭଳିଆ କଥାଟେ କହିଥାନ୍ତେ, ଆମେ ତାଙ୍କଠୁ ଶିଖିଥାନ୍ତୁ, ଓଡ଼ିଶାବାସୀ ଶିଖିଥାନ୍ତୁ, ଆମେ ସେଇଟାକୁ ମଧ୍ୟ ଆମେ କହିଥାନ୍ତୁ। ତ ସେ ଯଦି କହିଥାନ୍ତେ ଯେ ଆମେ ଏହା ପାଇଁ ମୁଁ 18 ଘଣ୍ଟା ଡେଲି କାମ କରୁଛି, ଓଡ଼ିଆବାସୀଙ୍କ ପାଇଁ ମୁଁ ଉତ୍ସର୍ଗୀକୃତ ହେଇକି ରହିଛି, ମୁଁ ଓଡ଼ିଆବାସୀମାନଙ୍କୁ ମୁଁ ମାଗଣାରେ ସବୁ ଦେଇଦେଉଛି, ଇଲେକ୍ସନ୍ ଆଇଲେ ଗୋଟେ ଗୋଟେ ଡେଲି ଡେଲି ଇଲେକ୍ସନ୍ 3 ମାସ ଆଗରୁ ପ୍ରତ୍ୟେକ ଦିନ ଦୁଇ ଦୁଇଟା ମାଗଣାରେ ଦେବି ସରକାରୀ ପଇସାରେ, କାରଣ ମୁଁ 24 ବର୍ଷ ହେଲା ଶାସନ ରହିକି ଜାଣିଲିଣି ସରକାରୀ ପଇସାକୁ କେମିତି ଲୋକଙ୍କୁ ଦେଇକି, ଓଡ଼ିଆଙ୍କୁ ଦେଇକି ଭକୁଆ ବନେଇ ହେବ ଏବଂ ଭୋଟ ଆଣି ହେବ। ଏ ବିଷୟରେ ହେଲେ କିଛି କହିଥିଲେ ଆମେମାନେ ତାକୁ ହେଡ଼ଲାଇନ୍ କରିଥାନ୍ତୁ। କିନ୍ତୁ ହେଲାନି ନା, କିଛି ହେଲାନି। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, 4.5 କୋଟି ଓଡ଼ିଆଙ୍କର ସହଯୋଗ। କେତେ ଗୋରା କରିବେ ଓଡ଼ିଆବାସୀଙ୍କୁ, କେତେ ଆପଣ ଭକୁଆ ବନେଇବେ ପାଣ୍ଡିଆନ ବାବୁ? କେତେ ଯେଉଁ ଇଲେକ୍ସନ୍ ଆସିଲାଣି, କେତେ ପୁଣି ପ୍ରଚଳନ ହେଲାଣି, ଡେଲି ଦିଦିଟା, ଡେଲି ଦିଦିଟା ମାଗଣାର କାର୍ଯ୍ୟକ୍ରମ ହେଉଛି ସରକାରୀ ପଇସାରେ। କାରଣ 24 ବର୍ଷ ନବୀନ ବାବୁ ଶାସନ ରହିକି ଏ ଗଳି ବାଟ ସବୁ ଜାଣି ପକେଇଛନ୍ତି। ତ ଏଥର ଟପର ହେଇନାହାନ୍ତି ନବୀନ ବାବୁ, ଟପର ହେଇଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀଜୀ, ଦ୍ୱିତୀୟ ସ୍ଥାନରେ ଅଛନ୍ତି ନବୀନ ପଟ୍ଟନାୟକ। ସତ କୁହନ୍ତୁ, ସତ କହିକି ଆସନ୍ତୁ। ତେବେ ଯାହା ହଉ, ନବୀନ ବାବୁଙ୍କର ଯେଉଁ ଜଗନ୍ନାଥ ମହାପ୍ରଭୁ ଙ୍କର ଆଶୀର୍ବାଦ ଏବଂ ଲୋକମାନଙ୍କର 4.5 କୋଟି ଓଡ଼ିଆଙ୍କର ସହଯୋଗ ତାକୁ ଏଥର ନିମ୍ନଗାମୀ କରିଛି। ଆମେ ଆଶା କରୁଛୁ ଆଉ 2 ମାସ ପରେ ହେଇଥିବା ନିର୍ବାଚନରେ ସେ ଆହୁରି ନିମ୍ନଗାମୀ ହେବେ। ଧନ୍ୟବାଦ, ଆଜି ଏତିକି, ନମସ୍କାର, ପୁଣି ଦେଖା ହେବ।